ସାଙ୍ଗମାନେ, welcome to Indian YouTuber Sasmita's channel. I hope so ଆପଣମାନେ ବହୁତ ଭଲ ଥିବେ। ତାହେଲେ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆପଣମାନଙ୍କୁ ନେଇକି ମୁଁ ଆଜିର ବ୍ଲଗ୍ଟା ଆରମ୍ଭ କରିବି। ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ପିଲାମାନଙ୍କ ପାଇଁ ଭାବିଛି। ଆଜି ଗୋଟେ କେକ୍ କରିବି। ତ କେଉଁ କେକ୍ କରୁଛି ଚାଲନ୍ତୁ ଦେଖିବା। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ କଡ଼େଇ ବସେଇ ଦେଇଛି। କରେଇ ତ କରେଇରେ ଲୁଣ ପକେଇଛି। ଲୁଣଟା ଆକ୍ଚୁଆଲି ମୁଁ ସବୁବେଳେ ୟୁଜ୍ କରୁଛି କେକ୍ କଲାବେଳେ, ତ ସେଥିପାଇଁ ଲୁଣର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ତ ଲୁଣ ପକେଇଛି। ତାପରେ ଏଇଟା ଗୋଟେ ଷ୍ଟାଣ୍ଡ ଦେଖନ୍ତୁ ମୁଁ ଏଇଠି ରଖିଛି। ଆଥିରେ ହିଁ ମୁଁ କେକ୍ଟା କରିବି। ଠିକ୍ ଅଛି ସାଙ୍ଗମାନେ? ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟା ପୁରା ବଢ଼େଇଛି, କାହିଁକିନା ବାଲିଟା ଆମର, ସରି ବାଲି କହୁଛି, ଆପଣମାନେ ବାଲି ବି ପକେଇ ପାରନ୍ତି, ଲୁଣ ବି ପକେଇ ପାରନ୍ତି। ତ ମୁଁ ଲୁଣ ୟୁଜ୍ କରିଛି। ବାରମ୍ବାର ୟୁଜ୍ କରିକି ଲୁଣର କଲର୍ ହିଁ ଚେଞ୍ଜ ହେଇଯାଇଛି ମୋର। ତ ଏଥିରେ ଆମେମାନେ କ'ଣ କରିବା ନା, ଏବେ ପୁରା ତାକୁ ତାତିଆକୁ ଗରମ ହେବା ପାଇଁ ଦେଇଦେବା। ଏଥିରେ ଆମେ କ'ଣ କରିବା ନା, କେକ୍ଟା ରେଡ଼ି କରିବା। ଏଇଠି ଦେଖନ୍ତୁ, କେକ୍ କରିବା ପୂର୍ବରୁ ଫାଷ୍ଟ କ'ଣ କରିବା ନା, ଯେଉଁଥିରେ ଆପଣ କେକ୍ କରିବେ ଏଥିରେ ଜଷ୍ଟ ଏଇ ଘିଅ ହେଉ, ନହେଲେ ବଟର୍ ହେଉ କି ତେଲ, ଆପଣମାନଙ୍କ ପାଖରେ ଯାହା ବି ଥିବ ତାକୁ ଲଗେଇଦେବେ, ସ୍ପ୍ରେଡ୍ କରିଦେବେ। ତାପରେ ମଇଦା ଟିକେ ନାକୁ ମୁଁ ତାକୁ ପକେଇ ଦେଇକି ଏମିତି ହଲେଇ ଦେଇଛି। ତ ଏମିତି ଟାଇପ୍ର ହେଇଗଲା। ନହେଲେ ବଟର୍ ପେପର୍ ଯଦି ଥିବ, ବଟର୍ ପେପର୍ ୟୁଜ୍ କରିପାରିବେ। ମୋ ପାଖରେ ବଟର୍ ପେପର୍ ନଥିଲା, ତ ମୁଁ ଏମିତି ବଟର୍ ଟିକେ ପକେଇ ଦେଇକି ତାପରେ ମଇଦା ଟିକେ ଛିଟକେଇ ଦେଇକି ତାକୁ ଏମିତି କରିଦେଇଛି। ଆଉ କେକ୍ଟା ତଳୁ ଆଉ ପୋଡ଼ିବ ନାହିଁ, ସେଇଥିପାଇଁ ହିଁ ମୁଁ ଏମିତି କରିଛି। ଠିକ୍ ଅଛି ସାଙ୍ଗମାନେ? ପ୍ରଥମେ କରେଇରେ ବାଲି ଲୁଣ ରଖି ଗରମ କରିବେ। ତାପରେ ଏଇଟାକୁ ରେଡ଼ି କରିବା, ଆମର କେକ୍ ଷ୍ଟାଣ୍ଡଟାକୁ ଆଗ ରେଡ଼ି କରିବା। ତାପରେ ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ଗରମ ହେଉଥାଉ, ଆମେ ଗ୍ୟାସ୍ର ଫ୍ଲେମ୍ କମ୍ କରିଦେବା। ସେ ଗରମ ହେଉଥିବ, ଏପଟେ ଆମେମାନେ କେକ୍ଟା ରେଡ଼ି କରିବା, ବ୍ୟାଟରଟା ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଗଲି ବଟେ। ତ ଏଥିରେ କ'ଣ କରିବି ନା, ଏଠି ମୁଁ ଦେଖନ୍ତୁ ଗୋଟେ ଗିନା ମୁଁ ନେଇଛି ମଇଦା। ସେଇ ଗୋଟେ ଗିନା ମେଜରମେଣ୍ଟରେ ହିଁ ଆପଣମାନେ ନେବେ। ଠିକ୍ ଅଛି? ଆପଣମାନେ ଗୋଟେ ଗିନା ହେଉ କି ଗୋଟେ କପ୍, ଆପଣମାନଙ୍କ ମେଜରମେଣ୍ଟ ହିସାବରେ ଆପଣମାନେ ନେବେ। ତ ଗୋଟେ ଗିନା ମୁଁ ମଇଦା ନେଲି ଦେଖନ୍ତୁ। ତାପରେ ମୁଁ କ'ଣ କରିବି ନା, ଏଥିରେ ଗୋଟେ ଗିନା ସେମ୍ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେ ଗୋଟା ଚିନି କେବେ ପକେଇବେନି, କାହିଁକିନା ସେଇଟା ଦାନା ଦାନା ଟାଇପ୍ର ଲାଗିବ କେକ୍ ଖାଇଲା ବେଳକୁ। ଆପଣ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ଚିନି ପାଉଡ଼ରଟା ପୁରା କରିଦେବେ। ଠିକ୍ ଅଛି? ତାହେଲେ ଗୋଟେ ଗିନା ମଇଦାରେ ଗୋଟେ ଗିନା ମୁଁ ଚିନି ଦେଲି। ତ ଦେଖିଲେ ତ, ଦେଖନ୍ତୁ, ଆକୁ ଭଲ କିନା ଆମେ ପକେଇଦେବା। ତାପରେ ଆମେ କ'ଣ କରିବା ନା, ଭଲକି ମିକ୍ସ କରିବା। ତାପରେ ଆମେ କ'ଣ କରିବା ନା, ଏ ଦେଖନ୍ତୁ, ଆମର ମେନ୍ ଜିନିଷ ପକେଇବା। ଆକ୍ଚୁଆଲି ମୁଁ ଏ କେକ୍ଟା କହୁଥିଲି ନା, କେଉଁ କେକ୍ କରିବି ବୋଲି। ତାହେଲେ ଦେଖନ୍ତୁ, ଏଇଟା ହେଉଛି କଷ୍ଟାର୍ଡ଼ ପାଉଡ଼ର କେଶର ପିସ୍ତା। ତ ମୁଁ ଆଜି କେଶର ପିସ୍ତାର କେକ୍ କରିବି। ଠିକ୍ ଅଛି ସାଙ୍ଗମାନେ? ତ ଆଥିରୁ ମୁଁ 2 ଚାମଚ ଖଣ୍ଡେ ପକେଇବି। ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଖଣ୍ଡେ ପକେଇବି, କାହିଁକିନା ଏହାର ବାସ୍ନାଟା ଆସିବ, କଲର୍ଟା ଟିକେ ଗ୍ରୀନ୍ ପିସ୍ତା କଲର୍ଟା ଦେଖାଯିବ। ଦେଖନ୍ତୁ, ଏଇଠି ଗୋଟେ ଚାମଚ ହେଇଗଲା। ତାପରେ ଦେଖିଲେ ତ, ଏଇଟା ଆକ୍ଚୁଆଲି ମୋର 3 ଚାମଚ ହେଇଗଲା। ତାପରେ ପଡ଼ିଗଲା ନା, 3 ଚାମଚ ଖଣ୍ଡେ ମୋର। ଦେଖନ୍ତୁ, ଗ୍ରୀନ୍ ଆପଣଙ୍କୁ ଦେଖାଉଥିବ ନାହିଁ କ୍ୟାମେରାରେ ମୁଁ କହିପାରିବିନି, କିନ୍ତୁ ଗ୍ରୀନ୍ କଲର୍ ଦେଖାହେଉଛି, ପିସ୍ତା କଲର୍ଟା ଦେଖାହେଉଛି ଏଇଠି ଦେଖନ୍ତୁ। ତ ମୋର ପଡ଼ିଗଲା ଏଇଠି 3 ଚାମଚ ଖଣ୍ଡେ, ଛୋଟ ଚାମଚରେ 3 ଚାମଚ ଖଣ୍ଡେ ମୁଁ ଏଇ ପାଉଡ଼ର ପକେଇଲି। ତାପରେ କ'ଣ କରିବା ନା, ଆମମାନେ ଏଇଠି ମୁଁ ନେଇଛି ବେକିଂ ସୋଡ଼ା। ଏଇଟା ବେକିଂ ସୋଡ଼ା ଆମମାନେ ଜଷ୍ଟ ଟିକେ ନାକୁ ପକେଇବା, ବେଶୀ ପକେଇବାନି, କାହିଁକିନା ସୋଡ଼ାର ବାସ୍ନାଟା ପଳେଇ ଆସିବ। ତ ମୁଁ ଏଇଠି ଜଷ୍ଟ ଦେଖନ୍ତୁ, ହାଫ୍ ଚାମଚରେ ବି ତାଠୁ ବି ଆହୁରି କମ୍। ତ ଏତିକି ମୁଁ ବେକିଂ ସୋଡ଼ା ପକେଇଲି। ବେଶୀ ପକେଇଲେ ସିଏ ମାନେ ବେକିଂ ସୋଡ଼ାର ପାଉଡ଼ର ବାସ୍ନାଟା ଆସିବ, ଭଲ ଲାଗିବନି। ତାପରେ ମେନ୍ ଜିନିଷ ଆମର ହେଉଛି ଏଇଟା ଇନୋ। ଇନୋ ମୁଁ ଏଇଠି କ'ଣ କରିବି ନା, ଗୋଟେ ଚାମଚ ମୁଁ ଇନୋ ପକେଇବି। ଆପଣମାନେ ଗୋଟେ ଚାମଚ ଇନୋ ପକେଇବେ। ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ଇନୋ ପକେଇଲି, ସମାନ ଗୋଟେ ଚାମଚ ମୋର ଇନୋ। ତ ଇନୋ ପଡ଼ିଗଲା। ଏବେ ଆମେ ପକେଇବା କ'ଣ? ଆମେ ଏଠି ପକେଇବା ଜଷ୍ଟ ଟିକେ ମାନେ ମିଠା ଅଂଶକୁ ମାନେ ଇଏ କରିବା ପାଇଁ ତାକୁ ଜଷ୍ଟ ଟିକେ ମାନେ ଲୁଣ, ହାଲକେଇକିନା ଲୁଣ ଟିକେ ପକେଇବେ, ବେଶୀ ପକେଇବେନି, ଜଷ୍ଟ ଟିକେ ନାକୁ। ତାପରେ ଆମେ କ'ଣ କରିବା ନା, ଆକୁ ଭଲ କିନା ଆମମାନେ ଗୋଳେଇ ଦେବା। ଦେଖନ୍ତୁ, ଭଲ କିନା ଗୋଳେଇ ଦେଉଛି କେମିତି, ଭଲ କିନା ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଟିକେ ଲାଇଟ୍ ୱାର୍ମ ଅଛି, ଟିକେ ହାଲକା ଗରମ ଅଛି କ୍ଷୀର ମୁଁ ପକେଇବି। ଦେଖନ୍ତୁ, କ୍ଷୀରଟା ମୁଁ ଏখানে ଦେଲି। ଆପଣ ଗୋଟେ ଡାଇରେକ୍ସନରେ ହିଁ ଆପଣମାନେ ଏଟାକୁ ବୁଲେଇବେ। ଦେଖନ୍ତୁ, ଏଠି ମୁଁ କ୍ଷୀରଟା ଗୋଟେ ଡାଇରେକ୍ସନରେ ହିଁ ବୁଲଉଛି। ଠିକ୍ ଅଛି ସାଙ୍ଗମାନେ? ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚରେ ଆମେ 4 ଚାମଚ ତେଲ ପକେଇବା। ରିଫାଇନ୍ ଅଏଲ୍ ମୁଁ ପକାଉଛି।
ଦେଖନ୍ତୁ, ମୁଁ 4 ସ୍ପୁନ୍ ରିଫାଇନ୍ ଅଏଲ୍ ୟୁଜ୍ କରିବି। ଆପଣମାନେ ଘିଅ ବି ୟୁଜ୍ କରିପାରିବେ। ଶୀତ ଦିନ ତ ଘିଅଟା କାଳେ ବସିଯିବ, ମୁଁ ସେଇ ପାଇଁ ରିଫାଇନ୍ ଅଏଲ୍ ହିଁ ୟୁଜ୍ କରେ। ଦେଖିଲେ ତ, ସମାନ ମୁଁ 4 ସ୍ପୁନ୍ ହିଁ ୟୁଜ୍ କରିଛି। ଦେଖନ୍ତୁ, ୟାକୁ ଆମେ କ'ଣ କରିବା ନା, ଭଲ କିନା ଫେଣ୍ଟିବା। ମୋର ଆଉ ଟିକେ କ୍ଷୀର ଦେବାକୁ ହେବ, ମୁଁ ଜଷ୍ଟ ଆଉ ଟିକେ କ୍ଷୀର ଦେବି। ଆପଣମାନେ ଦେଖିକିନା ଦେବେ। ଦେଖନ୍ତୁ, ବେଶୀ ମାନେ ମୋଟା ହେବନି କି ବେଶୀ ପତଳା ହେବନି। କେକ୍ ବ୍ୟାଟରଟା ଯେମିତି ରହେ ଆମର, ସେମିତି ରଖିବା। ଦେଖିଲେ ତ, ଆକୁ ଆମେ ଭଲକି ଗୋଳେଇ ଦେବା। ମୁଁ ଭଲକି ଗୋଳେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଫେଣ୍ଟି ଦେଲି 5 ମିନିଟ୍ ଖଣ୍ଡେ, ତାକୁ ଏମିତି ଫେଣ୍ଟି ଦେଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି, ମୋର ଆଉ ଏତିକି କ୍ଷୀର ବଳିଛି। ଦେଖନ୍ତୁ, ଏତିକି ମୋର ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ମୋର ୟୁଜ୍ ହେଲା କ୍ଷୀରଟା। ତାପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଏଇଠି ରଖିଛି ଯେଉଁ ଏଇଟା କ'ଣ କହନ୍ତି, ଚେରି। ତ ଏଇ ଚେରି ଗୁଡ଼ାକୁ ମୁଁ କ'ଣ କରିବି ନା, ଆକୁ ଟିକେ ମଇଦା ଗୋଳେଇକି ମୁଁ ରଖିଦେଇଛି। କାହିଁକିନା ମଇଦା ଗୋଳେଇକି ରଖିଲେ ଆମର ତଳୁ ଆଉ ଲାଗିବନି। ସେମିତି ଯଦି ପକେଇଦେବା, ଏଇ ଚେରି ଗୁଡ଼ା ସବୁ କ'ଣ ହେବ ନା, ତଳେ ଲାଗିଯିବ। ତ ସେଇ ପାଇଁ ଆକୁ କ'ଣ ଟୁଟି ଫୁଟି କୁହନ୍ତି, ଟୁଟି ଫୁଟିକୁ ଏମିତି ପକେଇଦେବା। ଆପଣଙ୍କ ପାଖରେ ଯେ ଚେରି ଥିବ, ନହେଲେ ବାଦାମ, ଆପଣମାନେ ଯାହା ବି ପକେଇ ପାରିବେ। ତ ମୋ ପାଖରେ ଟୁଟି ଫୁଟି ଥିଲା, ତ ମୁଁ ଆକୁ ଟିକେ ଏମିତି ମଇଦା ଗୋଳେଇ ଦେଇଛି। ମଇଦା ଗୋଳେଇ ଦେଲେ କ'ଣ ହେବ ନା, ଆଉ ଲାଗିବନି। ଆଉ ସବୁଗୁଡ଼ା କ'ଣ ହେବ ନା, ନ ଲଗେଇଲେ ତଳେ ସବୁ ଲାଗିଯିବ। ଦେଖନ୍ତୁ, ମୁଁ ଏମିତି ପକେଇଦେଲି। ତ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ, କଲର୍ କଲର୍ ଟୁଟି ଫୁଟି ନହେଲେ ଚେରି ପକେଇଦେଲେ ପିଲାଙ୍କୁ ପୁରା ମାନେ ଲୁକ୍ଟା ବି ସୁନ୍ଦର ଦେଖାଯିବ, ଆଉ ପିଲାମାନଙ୍କର ବି ଗୋଟେ ସ୍କୁଲ ବ୍ରେକଫାଷ୍ଟ ଟିଫିନ୍ ବକ୍ସ ଆମର ରେଡ଼ି ହେଇଯିବ। ତ ମୁଁ ଆଜି ରାତିରେ ଏଇଟା କରିଦେବି, କାଲି ସକାଳେ ମୋ ଝିଅ ନେଇକି ଯିବ ସ୍କୁଲ ଟିଫିନ୍ ବକ୍ସରେ। କେକ୍ଟା କରିଦେଲା ପରେ ଏଠି ରାତି ଯାକ ପୁରା ଥଣ୍ଡା ହେଇକି ରହିବ, ତାପରେ ସକାଳୁ ପୁରା ସେଟ୍ ହେଇଯାଇଥିବ ଆଉ ନେଇକି ଯିବ ସ୍କୁଲ ଟିଫିନ୍। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆପଣମାନେ ଅଟାରେ ବି କରିପାରିବେ, ମୁଁ ଏଇଟା ମଇଦାରେ କରିଛି। ଅଟାରେ କଲେ ବି ବହୁତ ଭଲ, ସେଇଟା ହେଲ୍ଦି ହେବ। ଦେଖନ୍ତୁ, ଆମର କେମିତିକା ଏମିତି ଥିକ୍ ରହିଛି, ଦେଖିଲେ ତ? ଏମିତି ଟାଇପ୍ର ଆମର ହେବା ଦରକାର। ଦେଖନ୍ତୁ, ମୁଁ ଆଉ ଗୋଟେ ଥର ଦେଖେଇ ଦେଉଛି। ଏମିତି ଥିକ୍ ହେବା ଦରକାର, ବେଶୀ ପାଣିଆ ହେବନି କି ବେଶୀ ବହଳିଆ ବି କରିବେନି। ଦେଖିଲେ ତ, ଏମିତି ସବୁ ପକେଇଦେବା। ତାପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଏଇଟା ରଖିଥିଲି, ଏଇଟା ଆଗରୁ ରେଡ଼ି କରି ରଖିଦେଇଛି। ଏବେ ଆମେ କ'ଣ କରିବା ନା, ଏଇଟାକୁ ଏମିତି ପକେଇଦେବା। ଦେଖନ୍ତୁ, କେମିତି ବ୍ୟାଟରଟା କେମିତି ଥିକ୍ ଅଛି, ସବୁ ଜାଣିପାରୁଥିବେ ଆପଣମାନେ ଦେଖିକିନା। ଏମିତି ହିଁ ଆମର ଦରକାର। ମୁଁ ଆକୁ ଭଲକି ପକେଇ ଦିଏ, ତାପରେ ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ବ୍ୟାଟରଟା ପୁରା ପକେଇଦେଲି ମୋର କେକ୍ ଷ୍ଟାଣ୍ଡରେ। ତ ଏବେ ଦେଖନ୍ତୁ, ଆଉ ଟିକେ ନାକୁ ମୁଁ ରଖିଥିଲି ଟୁଟି ଫୁଟି, ତ ତାକୁ ଟିକେ ଉପରେ ପକେଇଦେବି, ସୁନ୍ଦର ଦେଖାଯିବ। ଆପଣମାନେ ବାଦାମ ବି ୟୁଜ୍ କରିପାରିବେ। ତ ପିଲାମାନେ ଖାଇବା ପାଇଁ ହେଲା ଟୁଟି ଫୁଟି ନହେଲେ ଚେରି ଏମିତି ସବୁ ପକେଇଲେ ପିଲାଙ୍କୁ ଟିକେ ସୁନ୍ଦର ବି ଦେଖାଯିବ ଦେଖିବା ପାଇଁ, ଆଉ ଖାଇଦେବେ ବି ପିଲାମାନେ। ପିଲାମାନଙ୍କ ତ ସମସ୍ତଙ୍କର ତ ପୁରା କେକ୍ ହିଁ ଫେଭରାଇଟ୍। ଏମିତି ତାପରେ କ'ଣ କରିବା ନା, ଏମିତି ବାଡ଼େଇ ଦେବେ ଦୁଇଥର ଖଣ୍ଡେ, କ'ଣ ନା ପୁରା ସେଟ୍ ହେଇଯିବ। ଦେଖିଲେ ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୋର ପୁରା କରେଇ ପୁରା ଗରମ ହେଇଗଲାଣି। ତ ଏବେ ମୁଁ ବସେଇଦେବି। ଦେଖନ୍ତୁ, ଆକୁ ଆମେ କ'ଣ କରିବା ନା, 1 ଆୱାର ପର୍ଯ୍ୟନ୍ତ ବସେଇଦେବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, 1 ଆୱାର ପର୍ଯ୍ୟନ୍ତ ବସେଇଦେବା। ତାପରେ ମୁଁ କ'ଣ କରିବି ନା, ଘୋଡ଼େଇ ଦେବି ଗୋଟେ ତାକୁ। ଜଷ୍ଟ ଟିକେ 5 ମିନିଟ୍ ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ବଢ଼େଇ ଦେଇଛି ଏଇଟା ତାତିବା ପାଇଁ। ତ ତାପରେ 5 ମିନିଟ୍ ପରେ ମୁଁ ପୁରା ସ୍ଲୋ ଫ୍ଲେମ୍ କରିଦେବି, ସେଥିରେ ହିଁ ଆମର କେକ୍ଟା ରେଡ଼ି ହେବ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ହାଇଟ୍ ଟାଇପ୍ର ମାନେ ବାସନଟେ ମୁଁ ନେଇଛି, କାହିଁକିନା ବେଶୀ ନିଚା ବାଲା ନେଲେ ଲାଗିଯିବ କେକ୍ଟା ଯେତେବେଳେ ଫୁଲିବ। ଏମିତି ହାଇଟ୍ ଥାଇକିନା ଆପଣମାନେ ନେବେ। ତାପରେ କ'ଣ କରିବା ନା, ଆମେ ତାକୁ ଘୋଡ଼େଇ ଦେବା। ଦେଖିଲେ ତ, ଏମିତି ଘୋଡ଼େଇ ଦେବା। ଆମେ ଆକୁ ଯେତେବେଳେ 45 ମିନିଟ୍ସ ହେଇଯିବ ଚେକ୍ କରିବା। ଯଦି ନ ହେଇଥିବ ତାହେଲେ ଆମେ 55ରୁ ସେଇ 1 ଆୱାର ଭିତରେ ହିଁ ଆମର ହେଇଯିବ। ପ୍ରଥମେ 45 ମିନିଟ୍ସ ଭିତରେ ଆମକୁ ଚେକ୍ କରିବାକୁ ପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, କେକ୍ଟା ବସିଛି। ଏବେ ମୋତେ ଲାଗିବ 50 ମିନିଟ୍ସରୁ 1 ଆୱାର ପର୍ଯ୍ୟନ୍ତ ଲାଗିବ କେକ୍ଟା ହେବା ପାଇଁ। ତାହେଲେ ଏବେ ଝିଅ କ'ଣ କରୁଛି ତାକୁ ପଚାରି ବୁଝିବା। ଠିକ୍ ଅଛି ସାଙ୍ଗମାନେ। ତ ସୋନୁ, ଏବେ କ'ଣ କରୁଛ ତମେ?
Maths practice. Hi friends.
ତାହେଲେ ଆକ୍ଚୁଆଲି ଆଜି ହେଇଥିଲା ତମମାନଙ୍କର ଚିଲଡ୍ରେନ୍ସ ଡେ, ତ ସ୍କୁଲରେ କେମିତି ସେଲିବ୍ରେଟ୍ କଲ ଆମ ସାଙ୍ଗମାନଙ୍କୁ କୁହ।
ଆଜି ଆମ ସ୍କୁଲରେ ଗେମ୍ସ ହେଇଥିଲା, talent show, memory test and tongue twister. ମୁଁ ଜିତିଛି ଟ୍ୟାଲେଣ୍ଟ ଶୋରେ, ଆଉ ଏହା ଆମମାନଙ୍କୁ ମିଳିଛି।
ଆଚ୍ଛା, ଯୋଉମାନେ ଜିତିଲ, ଯୋଉମାନେ ୱିନର ହେଲା, ସେମାନଙ୍କୁ ହିଁ ମିଳିଲା?
ହଁ, ନା, ସମସ୍ତଙ୍କୁ ମିଳିଛି।
ହଁ।
ଯୋଉମାନେ ୱିନର ହେଇଛି ଆମମାନଙ୍କୁ ଏଇଟା ମିଳିଛି। ଏଇଟା ମୁଁ ୱିନର ହେଇଛି ବୋଲି ଏଇଟା ମୋତେ ମିଳିଛି, ପେନ୍, ରେଡ୍ ପେନ୍।
ଆଉ କ'ଣ ମିଳିଛି?
ଆଉ ପ୍ରିନ୍ସିପାଲ ମ୍ୟାମ୍ ଆମକୁ ଏଇ ବ୍ୟାଚଟା ଦେଲେ।
ଆରେ ବାह, ବଢ଼ିଆ ହେଇଛି ପିଙ୍କ କଲର୍ ନା? ମୋ ଝିଅର ଆକ୍ଚୁଆଲି ପିଙ୍କ କଲର୍ ପସନ୍ଦ, ତାକୁ ପିଙ୍କ କଲର୍ ହିଁ ମିଳିଯାଇଛି। ସବୁ ପିଲାମାନଙ୍କୁ ଅଲଗା ଅଲଗା କଲର୍ ମିଳିଛି ନା?
ହଁ, ଅଲଗା ଅଲଗା କଲର୍।
ଆଚ୍ଛା, ତ ଏଗୁଡ଼ା ଆଉ ସବୁ ଏଥିରେ କ'ଣ ଅଛି? ସ୍କେଲ୍।
ହଁ, ଏଥିରେ ଅଛି ଗୋଟେ ବିସ୍କିଟ୍ ଦେଇଛନ୍ତି।
ହଁ।
Scale, pencil, eraser and sharpener.
ଆଉ ଏଇ ପାଉଚଟା ବି ଦେଇଛନ୍ତି ନା?
ହଁ, ପାଉଚ୍।
ଆଚ୍ଛା, ଆଉ ଏଇଟା ଯେଉଁ ଏଇ ଆକ୍ଚୁଆଲି ସାଙ୍ଗମାନେ, ସ୍କୁଲ ତରଫରୁ ଗୋଟେ ବିସ୍କୁଟ ମିଳିଥିଲା ଚିଲଡ୍ରେନ୍ସ ଡେରେ। ତ ଝିଅ ଆସି କହିଲା, ମାମା, ଚକୋଲେଟ୍ ମିଳିନାହିଁ, ତ ମୋତେ ଚକୋଲେଟ୍ ତମମାନଙ୍କୁ ଦେବାକୁ ପଡ଼ିବ। ତ ଆମମାନଙ୍କୁ କହିଲା, ଚକୋଲେଟ୍ କିଣିକି ଆଣିଲୁ ଆମେ। ଚକୋଲେଟ୍ ହଜବେଣ୍ଡ ଯାଇକି ଚକୋଲେଟ୍ ଆଣିଲେ। ତ ଚକୋଲେଟ୍ ଆଗ ଖିଆ ହେଇଗଲା, କିନ୍ତୁ ବିସ୍କୁଟଟା ଏପର୍ଯ୍ୟନ୍ତ ଖିଆ ହେଇନି। କହୁଛି, ବିସ୍କୁଟଟା ମୁଁ ଖାଇବିନି, ଚକୋଲେଟ୍ଟା ହିଁ ଖାଇବା ନିହାତି ଦରକାର। ହଁ, କାରଣ ଚକୋଲେଟ୍ଟା ହିଁ ପିଲାମାନଙ୍କର ଫେଭରାଇଟ୍। ତାହେଲେ ଏଇଟା ମୁଁ ହିଁ ଖାଇବି, ଆଉ କ'ଣ କରିବି ଆଉ? କାରଣ ମୁଁ ଆଜି ସ୍ପେଶାଲ ଚିଲଡ୍ରେନ୍ସ ଡେରେ ସ୍ପେଶାଲ କ'ଣ କରିଦେଇଥିଲି?
Mini pizza.
ତ ମିନି ପିଜା। ପୁରା ଟିଫିନ୍ ଆଜି ଆକ୍ଚୁଆଲି ସାଙ୍ଗମାନେ ଟିଫିନ୍ ପୁରା ଖାଲି। ଆଉ ଏମିତି ସବୁ ଜିନିଷ ଯଦି ରେଗୁଲାର ମିଳିଯାଆନ୍ତା, ତାହେଲେ ଟିଫିନ୍ ପୁରା ଖାଲି ହେଇଯାଆନ୍ତା।
ହଁ।
ନା? ଆଉ ଯଦି ରୁଟି ଆଉ ଭଜା ଏମିତି ମିଳନ୍ତା, ତାହେଲେ ସେ ଘରକୁ ଆଉ ଅଧା ଆସେ ମାମା ଖାଇବ ବୋଲି। ଆଜି କିନ୍ତୁ ମାମା ପାଇଁ ଘରକୁ ଆସିନି ଖାଇବା ପାଇଁ, ପିଜାଟା ସେଇଠି ହିଁ ସରିଯାଇଛି। ଆଜି କ'ଣ ପିଜାକୁ ସାଙ୍ଗମାନଙ୍କୁ ସେୟାର କରିଥିଲ?
ହଁ।
ସେୟାର କରିଥିଲ? ଆଚ୍ଛା, ଆରେ ବା, ତାହେଲେ ଚିଲଡ୍ରେନ୍ସ ଡେଟା ଆଜି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲ ନା?
ହଁ।
ତ ସାଙ୍ଗମାନେ, ଆପଣଙ୍କ ପିଲାମାନେ କେମିତି ସେଲିବ୍ରେଟ୍ କଲେ, ଯେଉଁ ଯେଉଁ ସ୍କୁଲରେ ପଢ଼ୁଛନ୍ତି କେମିତି ସେଲିବ୍ରେଟ୍ କଲେ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋ ଝିଅ ସ୍କୁଲରେ ଆଜି ଏମିତିକା ହେଇଥିଲା, କିଛି ବି ପାଠ ପଢ଼ା ହେଇନି, ତ ଭାରି ଖୁସି, ମାମା ଆଜି ଟୋଟାଲି ପାଠ ପଢ଼ା ହେଇନି ଆଉ କିଛି ହୋମୱାର୍କ ବି ଦିଆହେଇନି। ତ ଏବେ କ'ଣ ମାନେ ବୋଧେ ପ୍ରାକ୍ଟିସ୍ କରୁଛି ମ୍ୟାଥ୍ ନା?
ହଁ।
ତ ହୋମୱାର୍କ କିଛି ବି ଦିଆହେଇନି ପୁରା ଆଜି। ପୁଣି କୁହାହେଉଛି ମୋତେ ଆଜି ପାଟି କରିବ ନାହିଁ, କାହିଁକି ନା ଚିଲଡ୍ରେନ୍ସ ଡେ। ଆଜି ମୁଁ ଯାହା ମାଗିବି ମୋତେ ଦବ, କାହିଁକି ନା ଆଜି ହେଉଛି ଚିଲଡ୍ରେନ୍ସ ଡେ। ପୁରା ମାନେ ଇମୋସନାଲ ଯେଉଁ ଅତ୍ୟାଚାର କରନ୍ତିନି, ସେମିତିଆ ପୁରା ଆଜି କରାହେଉଛି ନା କ'ଣ?
ହଁ, and friends, happy Children's Day again.
ଆଉ ଆପଣଙ୍କ ପିଲାମାନେ କ'ଣ ଏମିତି କରୁଛନ୍ତି ମୋ ଝିଅ ଭଳିଆ? ଆଜି ପାଟି କରିବେନି କି କିଛି କହିବେନି। ପୁରା ଆଜି ପିଲାମାନଙ୍କ ପାଇଁ ପୁରା ଫ୍ରି, ସ୍କୁଲରେ ବି ଫ୍ରି, ଘରେ ବି ପୁରା ଫ୍ରି ଛଡ଼ା ହେଇଛି, ନୋ ହୋମୱାର୍କ। ଏବେ ବୋଧେ ବସିକି ମୁଁ କହିଲି, ମାମା ଏତେ ସମୟ ବସିକି କ'ଣ କରୁଛୁ? କହିଲା ବେଳୁ ଏବେ ଟିକେ ପାଠ ପଢ଼ା ମାନେ କ'ଣ ଟିକେ ପ୍ରାକ୍ଟିସ୍ କରୁଛି। ଆକ୍ଚୁଆଲି ମୋ ଝିଅ ବହୁତ ଭଲ ପାଠ ପଢ଼େ, ଫିର୍ ବି ତା ସହ ଟିକେ ଲାଗିବାକୁ ପଡ଼େ, ପଢ଼ ପଢ଼ ବୋଲି ଟିକେ କହିବାକୁ ପଡ଼େ। ଆଉ ପିଲା ବୁଦ୍ଧି ଆଉ ପିଲା ମନ ଆଉ ନା କ'ଣ ସୋନୁ? ହଁ ନା, ଏବେ ଏମିତି କହିଦେଉଛି କ୍ୟାମେରା ଆଗରେ, ପଛରେ କହିବ, ମାମା ମୋତେ ଏତେ ଗୁଡ଼ାଏ କୋଶ୍ଚିନ୍ ପଚାରିଥିଲ, ପୁଣି ମୋ ନାଁରେ ଏତେ ଗୁଡ଼ାଏ କଥା କହିଦେଲ, ଏହା କହିବ ମୋତେ ପୁଣି। ତ କ୍ୟାମେରା ଆଗରେ ସେ କିଛି ଆଉ କହିପାରୁନି। କ୍ୟାମେରା ଯେତେବେଳେ ଅଫ୍ ହେଇଯିବ, ତାପରେ ଦେଖିବେ ଆଉ ଯାହା ମୋ ଉପରେ ବର୍ଷଣଟା ହବ, ଆଉ ମୁଁ ଆପଣମାନଙ୍କୁ ପଛରେ କହିବି ଆଉ ନା କ'ଣ? ତାହେଲେ ଆଜି ମୁଁ କରିଛି କ'ଣ, କୋଉ କେକ୍ କରିଛି?
Custard cake.
ନ।
କେଶର ପିସ୍ତା କେକ୍।
କେଶର ପିସ୍ତା କେକ୍। ଆକ୍ଚୁଆଲି କେଶର ପିସ୍ତା କେକ୍ରେ ନା ପିସ୍ତା ବାଦାମ ପକେଇଥିଲେ ବଢ଼ିଆ ହେଇଥାନ୍ତା। ମୋ ପାଖରେ ତ ପିସ୍ତା ବାଦାମ ନଥିଲା, ତ କ'ଣ କରିଛି ନା ଟୁଟି ଫୁଟି ତୋର ଫେଭରାଇଟ୍। ତ ମୁଁ ଟୁଟି ଫୁଟି ହିଁ ପକେଇ ଦେଇଛି। ତାହେଲେ ସେ ଆଜି କେକ୍ଟା ରେଡି ହେଇଯିବ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି ହେଇସାରିଲା ପରେ।
ଏଇଟା ଅଛି ଚିଲଡ୍ରେନ୍ସ ସ୍ପେଶାଲ କେକ୍।
ଚିଲଡ୍ରେନ୍ସ ଡେରେ ସକାଳେ ହେଇଥିଲା ପିଜା, ପୁଣି ରାତିକି ଦେଖନ୍ତୁ ସାଙ୍ଗମାନେ କେକ୍ ହେଉଛି। ତ ଆକ୍ଚୁଆଲି ବ୍ଲଗ୍ଟା ମୋର ଯିବ, କାଲିକି ଯିବ, ଆପଣମାନେ କାଲି ଦେଖିବେ। ତ ଆଉ କ'ଣ କହୁଥିଲା? ହଁ, ମୋମୋ କହୁଥିଲା ଖାଇବା ପାଇଁ, ତ ମାମା ମୋମୋସ୍ କର। ମୁଁ କହିଲି ନା, ଆଉ ହେଇପାରିବନି, କେକ୍ କରିଦେବି, କାଲି ସ୍କୁଲ ନେଇକି ଯିବୁ। ଆଜି ଆଉ ଟାଇମ୍ ନେଇ ଜମା, ମୋତେ ଏଡ଼ିଟିଂରେ ପୁଣି ବସେଇବାକୁ ପଡ଼ିବ। ତ ସେଇପାଇଁ ମୁଁ ଆଉ ମୋମୋସ୍ କଲିନି। ଆଉ କେତେବେଳେ ମୋମୋସ୍ କରିବି, ଆକୁ ବି ଝିଅକୁ ବି ଖୁଆଇବି ଆଉ ଆପଣମାନଙ୍କୁ ତା ରେସିପିଟା ବି ଦେବି। ଠିକ୍ ଅଛି ସାଙ୍ଗମାନେ, ଏବେ ତାହେଲେ କ'ଣ କରିବା? ଆମମାନେ ଟିକେ ପାଠ ପଢ଼ିଦେବା, ତାପରେ କେକ୍ ହେଇଯାଉ, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ଆଉ ଆପଣମାନେ ବି କେକ୍ ଦେଖିବେ। କେକ୍ରେ ଯଦି ମାନେ ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯଦି କିଛି ଏନି କୌଣସି କେକ୍ ବି ଆପଣମାନଙ୍କୁ ଜାଣିବାକୁ ଇଚ୍ଛା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେ କେକ୍ର ରେସିପି ଆପଣମାନଙ୍କୁ ଦେବି। ଆଉ ଯଦି କିଛି କିଛି ନୂଆ ଆଇଡ଼ିଆ ଆପଣମାନଙ୍କ ପାଖରେ ଅଛି, ତାହେଲେ ପ୍ଲିଜ୍ ମୋତେ ଆଇଡ଼ିଆ ଦିଅନ୍ତୁ, କାହିଁକିନା ମୁଁ ଏବେ ନୂଆ ମୋର ଚ୍ୟାନେଲ୍ ଓପନ୍ କରିଛି। କିଛିଟା ମୁଁ ଆପଣମାନଙ୍କଠୁ ବି ଆଇଡ଼ିଆ ପାଇବି, ତାହେଲେ ଯାଇକି ମାନେ ମୋତେ ଖୁସି ଲାଗିବ, ହଁ, କାହାର ଗୋଟେ ମୁଁ ରେସିପି ମାନେ କିଛି ଆଇଡ଼ିଆ ପାଇଲି ଆଉ ରେସିପିଟା ମୁଁ କରିପାରୁଛି। ଠିକ୍ ଅଛି ସାଙ୍ଗମାନେ। ଆଉ ଆକ୍ଚୁଆଲି ମୁଁ ଯେତେବେଳେ ସାଙ୍ଗମାନେ କହୁଛି, ମୋର ଜଣେ ବଙ୍ଗାଳୀ ଫ୍ରେଣ୍ଡ ଅଛନ୍ତି, ତ ସିଏ ମୋତେ ଆଜି ପଚାରୁଥିଲେ ଯେ ଆଜି ଯଦି ମୋର କାଲି ଆଜିର ବ୍ଲଗ୍ଟା ଯଦି ସେ ମୋର କାଲି ଦେଖିବେ, ପଚାରିବେ ଯେ ସାଙ୍ଗମାନେ ଯେଉଁ କହୁଛ ତା ମାନେଟା କ'ଣ? ଆକ୍ଚୁଆଲି ସାଙ୍ଗମାନେ ହେଉଛି, ଆମେ ଓଡ଼ିଆରେ କହୁ, ସାଙ୍ଗ ହେଉଛି ମିନ୍ସ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଯଦି ମୋ ବ୍ଲଗ୍ଟା ସେ କାଲି ଦେଖିବେ, ଆଜି ଡିଟେଲ୍ସ ସେ ଜାଣିପାରିବେ।
ମୁଁ ଭାବିଥିଲି ଆଜି ବ୍ଲଗ୍ରେ କହିଦେବି, ତାଙ୍କର ବି ପୁରା ମନେ ରହିଯିବ, କାହିଁକିନା ସିଏ ଭାବୁଥିଲେ ମୋ ବ୍ଲଗ୍ ଦେଖିକିନା ଟିକେ ଟିକେ ଓଡ଼ିଆ ବି ଶିଖିଯିବେ। ତାଙ୍କଠୁ ଆମେ ବଙ୍ଗାଳୀ ବି ଶିଖିଯିବୁ, ସିଏ ବି ଆମଠୁ ଓଡ଼ିଆ ଶିଖିଯିବେ। ଆକ୍ଚୁଆଲି ଓଡ଼ିଆ ବଙ୍ଗାଳୀ ମିକ୍ସ ବୁଝି ହେଇଯାଏ କଥାଟା। ଠିକ୍ ଅଛି, ତ ଏବେଠୁ ମୁଁ ବେଳେବେଳେ ସାଙ୍ଗମାନେ ବି କହିବି ଆଉ ବେଳେବେଳେ ଫ୍ରେଣ୍ଡସ୍ ବି କହିବି। ଠିକ୍ ଅଛି, ତାହେଲେ ମୁଁ ଆଉ ଟିକେ ପରେ ମିଶୁଛି, ମୋ କେକ୍ ହେଇଯାଉ, ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ମୋ କେକ୍ ହେଇଗଲାଣି। ମୁଁ ଆକୁ ଟିକେ ଥଣ୍ଡା ପାଇଁ ଛାଡ଼ି ଦେଇଥିଲି। ଏଇଟା ମୋର ଆକ୍ଚୁଆଲି 45 ମିନିଟ୍ସ ଭିତରେ, 45ରୁ 50 ମିନିଟ୍ସ ଭିତରେ ମୋ କେକ୍ଟା ହେଇଗଲା। ଠିକ୍ ଅଛି, ତାପରେ ମୁଁ ପୁରା ଫ୍ଲେମ୍ ପୁରା ସ୍ଲୋ କରିଥିଲି, ତ ମୋର ହେଇଗଲା କେକ୍। ଦେଖନ୍ତୁ, ଆପଣମାନଙ୍କୁ କ୍ୟାମେରାରେ ଗ୍ରୀନ୍ ଦେଖାଉଥିବ ନାହିଁ, ତ ମୋତେ ଟିକେ ଲାଇଟ୍ ଗ୍ରୀନ୍ ଦେଖାହେଉଛି। ଆଉ ଏଇଟା ଥଣ୍ଡା ହେଲା ପରେ ଦବିଛି, ଚାରିପଟ ଦେଖନ୍ତୁ କେତେ ସୁନ୍ଦର ଫୁଲି ହେଇଛି। ତ ପୁରା ମାନେ ସ୍ପଞ୍ଜି ଟାଇପ୍ର ସଫ୍ଟ ଅଛି। ଆଉ ଦେଖନ୍ତୁ ସେ ଚାରିପଟ କେମିତି ବ୍ରାଉନ୍ ଟାଇପ୍ର ହେଇକି ପୁରା ଛାଡ଼ି ଆସୁଛି। ଦେଖନ୍ତୁ, ଦେଖିଲେ ତ, ପୁରା ଛାଡ଼ି ଆସିଛି। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ପୁରା କାଢ଼ି ଦେଇଛି। ତାକୁ ଏମିତି ବାଡ଼େଇ ଦେଲେଣି। ଥଣ୍ଡା ହେଲା ପରେ ଆପଣ କାଢ଼ିବେ, ନହେଲେ ବାହାରିବନି। ଦେଖନ୍ତୁ ମୋ କେକ୍ଟା, ଦେଖିଲେ ତ କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି, ପୁରା ସଫ୍ଟ ବି ହେଇଛି। ଦେଖିଲେ? ଏବେ ମୁଁ କ'ଣ କରିବି ନା, ଦେଖନ୍ତୁ, ଆକୁ ମୁଁ ଓଲଟେଇ ଦେବି। ଦେଖିଲେ, ଇଏ ମଝିଟା ବି ଫୁଲିଥିଲା, ଥଣ୍ଡା ହେଲା ପରେ କାହିଁ ପୁରା ମାନେ ତଳକୁ ପଶିଯାଇଛି, କିନ୍ତୁ ବହୁତ ସଫ୍ଟ ହେଇଛି। ଦେଖନ୍ତୁ ଚାରିପଟ, ଦେଖନ୍ତୁ କେଡ଼େ ସୁନ୍ଦର ସ୍ପଞ୍ଜି ଟାଇପ୍ର ଦେଖାହେଉଛି। ଦେଖିଲେ ତ? ମୁଁ ଦେଖନ୍ତୁ ଆପଣ ପ୍ରେସ୍ କରୁଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ଏଇଖିଣା କ'ଣ କରିବା ନା, ଆକ୍ଚୁଆଲି ମୁଁ ତ କେକ୍ କଟ୍ କଲେ ମୋ ଝିଅ ଆଉ ମୋତେ ରଖିବନି, ତ ଝିଅ ସହିତ ଚାଲନ୍ତୁ ମୁଁ କେକ୍ଟା କଟ୍ କରିକି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ସାଙ୍ଗମାନେ ମୋ କେକ୍ ରେଡ଼ି ହେଇଗଲା। ଦେଖନ୍ତୁ ଆପଣମାନେ କେକ୍। ତ ଝିଅ କହିଲା ଗୋଟେ କ୍ୟାଣ୍ଡେଲ୍ ଲଗେଇବା ଆଉ ହାପି ଚିଲଡ୍ରେନ୍ସ ଡେ କେକ୍ କାଟିବା, ସେଲିବ୍ରେଟ୍ କରିବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ତା ଚାରିପଟ କେଡ଼େ ସୁନ୍ଦର ମୋର କଲର୍ ଆସିଛି ଆଉ ଲାଇଟ୍ ଗ୍ରୀନ୍ ଦେଖାହେଉଛି। ଆପଣମାନଙ୍କୁ କ୍ୟାମେରାରେ ଠିକ୍ସେ ଦେଖାଯିବନି। ତ ଝିଅର ମନ ହେଲା ତାର ଆଉଥରେ ପୁଣି ଗୋଟେ ବର୍ଥଡେ କରିଦେବା ପାଇଁ ଆଉ ଚିଲଡ୍ରେନ୍ସ ଡେରେ। ଆଉ ତ ଆପଣମାନେ ବି ଆସନ୍ତୁ, ଆମମାନଙ୍କ ସହିତ ଚିଲଡ୍ରେନ୍ସ ଡେ ପାର୍ଟି ଏନ୍ଜୟ କରିବା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ କ୍ୟାଣ୍ଡେଲଟା କ'ଣ କରିବା?
ବ୍ଲୋ କରିବା।
ବ୍ଲୋ କରିବା। ଚାଲ ବ୍ଲୋ କରିବା। Happy Children's Day to all of you.
Happy Children's Day all.
ଆରେ ବାह!
ଆଗ ଫ୍ରେଣ୍ଡସ୍ ମାନଙ୍କୁ ଖୁଆୟା।
ହଁ, ଆଗ ଫ୍ରେଣ୍ଡସ୍ ମାନଙ୍କୁ ଖୁଆଅ, ତାପରେ ଯାଇକି ତମମାନେ ଖାଇବ। ଠିକ୍ ଅଛି।
Friends, happy Children's Day.
ତ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି।
ପାପା, ତମେ ବି ଖାଇଦିଅ।
ଫାଷ୍ଟ ତମେ ଆଗ ଖାଅ।
ବଢ଼ିଆ ଲାଗୁଛି।
ଚିଲଡ୍ରେନ୍ସ ଡେ ପାଇଁ ତମେ ଆଗ ଖାଅ। ତ ସାଙ୍ଗମାନେ, ଆପଣମାନେ ବି ଖାଇଦିଅନ୍ତୁ ଚିଲଡ୍ରେନ୍ସ ଡେର କେକ୍।
ସଫ୍ଟ ହେଇଛି।
ଆଉ ଏ କେକ୍ଟା ଆପଣମାନେ ଟ୍ରାଏ କରନ୍ତୁ, କେଶର ପିସ୍ତା କେକ୍ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ଦେଖନ୍ତୁ, ମୁଁ ଏମିତି ପ୍ରେସ୍ କରି ଦେଖାଉଛି, କେତେ ସ୍ପଞ୍ଜି ବି ହେଇଛି। ଦେଖିଲେ କି? ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ସାଙ୍ଗମାନେ, ଆମେ ତ କେକ୍ ଖାଇଦେଲୁ, ବହୁତ ବଢ଼ିଆ ଲାଗିଲା। ତାହେଲେ ଆମେ ବ୍ଲଗ୍ଟା ଏଣ୍ଡ କରିଦେବା। ଠିକ୍ ଅଛି? ଚିଲଡ୍ରେନ୍ସକୁ ନେଇ, ମୋ ଝିଅକୁ ନେଇକି ବ୍ଲଗ୍ଟା ଏଣ୍ଡ କରିବି। ଠିକ୍ ଅଛି? ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ତାହେଲେ please
like,
share